ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ରଶ୍ମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜି ହେଉଛି ରବିବାର। ମୁଁ ଗାଧୋଇ ପାଧୋଇ ମୋର ସବୁ ସକାଳର କାମ ସାରି ଏବେ ରୋଷେଇ ଘରକୁ ଯାଉଛି। ଚାଲନ୍ତୁ ଦେଖିବି ମୁଁ ସବୁ କ'ଣ କ'ଣ କରୁଛି। ଦେଖିବି, ଭିଡ଼ିଓଟି ସରିଲା ଯାଇ ନିଶ୍ଚୟ ଦେଖିବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ଭାତ ଏଠି ବସେଇ ଦେଇଛି ମୁଁ। ଏବେ ବସେଇବା ଡାଲି। ଏଠି ମୁଁ ଡାଲି ଧୋଇକି ନେଇଯାଇଛି। ପାଣି ଦେଇଦେବା। ଏଥିରେ ମୁଁ ଡାଲିରେ ପିଆଜ, ଟମାଟୋ, ରସୁଣ 3 କୋଳା, କଞ୍ଚା ଲଙ୍କା ଆଡ଼୍ କରିଦେଉଛି। ସ୍ୱାଦ ଅନୁଯାୟୀ ଏଥିରେ ମୁଁ ଲୁଣ ଦେଇଦେଉଛି। ହଳଦୀ ଗୁଣ୍ଡ ଟିକେ ଦେଇଦେଉଛି। ଏହିପରି ଭାବେ ଡାଲିଟାକୁ ଆପଣ କରନ୍ତୁ, ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ କେମିତି ଲାଗୁଛି। ଡାଲିଟା ପୁରା ବନିଗଲା ପରେ ଆକୁ ଶେଷରେ ଆମେ ଆର ଛୁଙ୍କ ଲଗେଇବା। କରି ପାଇଁ ମୁଁ ଏଠି ମସଲାରେ ପିଆଜ, ରସୁଣ, ଅଦା, ତେଜପତ୍ର, ଡାଲଚିନି, ଛୋଟ ଅଳେଇଚ ଗୋଟେ, ବଡ଼ ଅଳେଇଚ ଗୋଟେ, ଗୋଲମରିଚ 2 4ଟା ଏଥିରେ ମୁଁ ନେଇଛି। ଆକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତେଲ ତାତି ଆସିଲାଣି। ଏଥିରେ କିଛି ସୋରିଷ, କିଛି ଜିରା ଦେଇଦେଉଛି। ଆସିଲାଣି, ଏଥିରେ ମୁଁ ତେଲ ଆଡ଼୍ କରିଦେଉଛି। ଜିରା ସୋରିଷ ଫୁଟି ଆସିଲାଣି। ଏଥିରେ ଆମେ କିଛି ପିଆଜ ଆଡ଼୍ କରିଦେବା। ପିଆଜରେ ଏତିକି ଆଉ ଗୋଟେ ରେସିପି ପାଇଁ ରଖିଦେବି। ପିଆଜ କଷି ହେଇସାରିଲାଣି। ବର୍ତ୍ତମାନ ଆଗେ ଆମେ ବାଟି ରହିଥିବା ମସଲାଟା ଦେଇଦେବା। ଭଲ ଭାବେ କଷିବା। ହଳଦୀ ଗୁଣ୍ଡ ଆବଶ୍ୟକ ଅନୁଯାୟୀ ପକାଇବେ। ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ 2 ସ୍ପୁନ୍ ଗରମ ମସଲା ଗୁଣ୍ଡ ପକେଇଛି, ଛୋଟ ଛୋଟ ସ୍ପୁନ୍ରେ। ଭଲ ଭାବେ ମସଲାଟିକୁ ଆମେ ଏଥର କଷିଦେବା। କିଛି ସମୟ ଜାଳ ସ୍ଲୋରେ ଘୋଡ଼ଣୀ ଦେଇ ମସଲାଟିକୁ ଆମେ କଷି। ହଳଦୀ ଗୁଣ୍ଡ ଆବଶ୍ୟକ ଅନୁଯାୟୀ ପକାଇବେ। ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ 2 ସ୍ପୁନ୍ ଗରମ ମସଲା ଗୁଣ୍ଡ ପକେଇଛି, ଛୋଟ ଛୋଟ ସ୍ପୁନ୍ରେ।
ଭଲ ଭାବେ ମସଲାଟିକୁ ଆମେ ଏଥର କଷିଦେବା। କିଛି ସମୟ ଜାଳ ସ୍ଲୋରେ ଘୋଡ଼ଣୀ ଦେଇ ମସଲାଟିକୁ ଆମେ କଷି, ଏଥିରେ କିଛି ପାଣି ଦେଇକି ଆମେ ମସଲାଟିକୁ ଭଲ ଭାବେ କଷିଦେବା, ନହେଲେ ତାର କଞ୍ଚା ସ୍ମେଲ୍ ଆସିଯିବ। ପାଣି ଦେଇକି ମସଲାଟିକୁ ଭଲସେ ଆମେ କଷିଦେବା। ଏବେ ଏଥିରେ ଆମେ ଟମାଟୋ ପ୍ୟୁରି ଦେଇଦେବା। ଟମାଟୋ ପ୍ୟୁରିଟାକୁ ମସଲାରେ ଆମେ ଭଲସେ ଗୋଳେଇ ଦେବା। ଟମାଟୋ ପ୍ୟୁରିଟା ଭଲସେ କଷି ହେଇଗଲା ପରେ ତାହିଁରେ ଆମେ ଛତୁକୁ ଆଡ୍ କରିଦେବା। ବର୍ତ୍ତମାନ ଏଥିରେ ଆମେ ଛତୁକୁ ଦେଇଦେବା। ଭଲସେ ଆକୁ ଗୋଳେଇ ଦେବା। ଆଉ ଆଗରୁ ଏଥିରେ ମୁଁ କିଛି ଲୁଣ ଦେଇନଥିଲି, ଏବେ ଆକୁ ଲୁଣ ଦେଇ ଭଲସେ ଗୋଳେଇବା। ଆକୁ ଆମେ ଲିଡ୍ କଭର ଦେଇ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଥିରେ 2 ଚାମଚ ସୋରିଷ ତେଲ ନେଇଯିବା। ଆଗରୁ ଆମେ ପିଆଜ, କଞ୍ଚା ଲଙ୍କା, ଟମାଟୋ ଡାଲିରେ ଦେଇ ଦେଇଛେ। ବର୍ତ୍ତମାନ ଖାଲି ଜିରା, ସୋରିଷ ଦେଇ, ଶୁଖିଲା ଲଙ୍କା ଦେଇ ଆକୁ ଫୁଟଣ କରିଦେବା। ହେଇସାରିଲାଣି। ବର୍ତ୍ତମାନ ଛତୁଟିକୁ ଆମେ ଚେକ୍ କରିବା। ଏବେ ଛତୁ କରିଟି ହେଇଗଲାଣି, ବନ୍ଦ କରିଦେବା। ଦେଖନ୍ତୁ, ଛତୁ କରି ପ୍ରସ୍ତୁତ ହେଇଗଲା। ଏଠି ଡାଲି ମଧ୍ୟ ମୁଁ ଫୁଟଣ କରିଦେଇଛି। ଦେଖନ୍ତୁ, ଏଇଠି ମିଟୁ ବସି ଖାଉଛି। କଲରାକୁ ସିଝେଇକି ନେଇଯାଇଛି। ଆହି କିଛି ଲୁଣ ଆଉ ହଳଦୀ ଦେଇ ସିଝେଇ ଦେଇଛି। ପିଆଜ ଆଉ ମେସିଙ୍ଗା ପତ୍ର, ଏଠି ବଟା ହେଇଥିବା ମସଲା, କଟା ଟମାଟୋ, କିଛି ଗୁଡ଼ ଆଉ ତେନ୍ତୁଳି ମଣ୍ଡ। ଏଥର କଲରା ଖଟା କରିବାର ବିଧି ଆପଣଙ୍କୁ ବତେଇବି। ମୁଁ ଏଠି କଡ଼େଇ ବସେଇ ଦେଇଛି। ଏଥିରେ କିଛି ତେଲ ଦଉଛି। ତେଲ ଗରମ ହେଇ ଆସିଲାଣି। ଏଥିରେ କିଛି ସୋରିଷ, ପାନମହୁରି, ଅଳ୍ପ ଟିକେ ମେଥି। ଏଥର ଆମେ ଏଥିରେ କିଛି ଶୁଖିଲା ଲଙ୍କା ଦେଇଦେବା। ତାପରେ ଭେସୁଙ୍ଗା ପତ୍ର, ପିଆଜ କଟା, ଯେତିକି ଆମ ଦରକାର ପିଆଜ କଟା ସେତିକି ନେବା। ତାକୁ ଭଲ ଭାବେ ଭାଜିଦେବା। ପିଆଜଟି ଲାଲ ହେବା ପର୍ଯ୍ୟନ୍ତ ଆମେ ଆକୁ ଭାଜିବା।
ବର୍ତ୍ତମାନ ଏଠି ପିଆଜ ବି ଭାଜି ହେଇସାରିଲାଣି। ଆମେ ଏଥିରେ ଗୋଟେ ସ୍ପୁନ୍ ମସଲା ବଟା ଦେଇଦେବା। ଏଥିରେ କିଛି ହଳଦୀ ପାଉଡର ପକେଇଦେବା। ଗରମ ମସଲା ପାଉଡର, ଲଙ୍କାଗୁଣ୍ଡ ପକେଇ ଭଲ ଭାବେ କଷିଦେବା। ବର୍ତ୍ତମାନ ମସଲାଟି କଷି ସାରିଲାଣି। ଏଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଏଥିରେ ଆଡ଼୍ କରିଦେବା। ଏଥର ଟମାଟୋଟି ସଫ୍ଟ ହେଇ ଆସିଲାଣି। ଏଥିରେ ଆମେ ତେନ୍ତୁଳି ମଣ୍ଡକୁ ଆଡ଼୍ କରିଦେବା। ଗୁଡ଼ ମଧ୍ୟ ଏଥିରେ ପକେଇଦେବା। କଲରା ପକେଇଲା ପରେ ଲୁଣ। ଏଥିରେ ମୁଁ ସିଝେଇ ରଖିଥିବା କଲରାକୁ ଏଥିରେ ଦେଇଦେଉଛି। ତାକୁ ଆମେ ଭଲ ଭାବେ ଗୋଳାଇ ଦେବା। ଏଥିରେ କିଛି ଆଗରୁ କଲରା ଲୁଣ ପକେଇଛି, ଏବେ ଖାଲି ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ଟିକେ ପାଣି ଏଥିରେ ଆଡ଼୍ କରିବା। କଲରା ଖଟାଟି ଏଠି ମୁଁ ବସେଇ ଦେଇଛି। ଆକୁ 5 ମିନିଟ୍ ପାଇଁ ଆମେ ଘୋଡ଼େଇକି ଛାଡ଼ିଦେବା। ଏଠି ମୁଁ ହଜବେଣ୍ଡଙ୍କ ପାଇଁ ଖାଇବାକୁ ବାଢ଼ି ଦେଇଛି। ତାପରେ ଆମେମାନେ ବି ସମସ୍ତେ ଖାଇଦେବୁ। ଆଉ ଆଜିର ସଣ୍ଡେ ବ୍ଲଗ୍କୁ ମଧ୍ୟ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଲମ୍ବା ହେଇଯିବ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରଖିଲି, ବାଏ।
ବ୍ରହ୍ମା।